ହଁ, ତମର ଖଞ୍ଜଣି ଖାଲି କରିକି ଦେବେ ତମକୁ।
କିଏ ତ ଅନେଇଛି ଦେଖୁନୁ।
ସମସ୍ତଙ୍କୁ ନମସ୍କାର, ମୁଁ ଚିନ୍ମୟ, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଏବେ ଆମକୁ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି, ଆମେ ଆସିକି ସେ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଏଇ ଜାଗାଟିର ନାଁ ହେଉଛି ଗୋପୀନାଥପୁର। ତ ସେଠୁ ଆମକୁ କଲ୍ ଆସିଥିଲା, ସେ କହିଲେ ଯେ ତାଙ୍କ ଲାଟ୍ରିନ୍ ଘରଟା, ମାନେ ଲାଟ୍ରିନ୍ ଘରେ କାଠ ଫାଠ ଗଦେଇଥିଲେ, ତ ସେଇଠି ଗୋଟେ ଗୋଧି ଦେଖିଛନ୍ତି। ତ ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା କ'ଣ ହେଇଛି ଘଟଣା, ଆସନ୍ତୁ। ତ ମାଉସୀ, ଆପଣଙ୍କ ନାଁଟା ଆଉ ଭଲରେ ଆଡ୍ରେସଟା କହିଦିଅନ୍ତୁ।
ଗୋପୀନାଥପୁର ପୁରା ଜାଗର ଖଟୁଆ।
ପୋଷ୍ଟ?
ବଡ଼ମ୍ବା।
ପୋଷ୍ଟ ସିଂହନାଥ, ଥାନା ବଡ଼ମ୍ବା।
ଆପଣଙ୍କ ନାଁଟା?
ଜାଗର ଖଟୁଆ।
କ'ଣ ହେଇଥିଲା, କେମିତି ଦେଖିଲେ ଗୋଧିଟା?
ବଡ଼ମ୍ବା।
ମୁଁ ଗୋଧିଟା କାଠ ଆଡ଼େଇଦେଲି, ଦେଖିଲି ଆଉ।
ଲାଟ୍ରିନ୍ ଘରେ ଦେଖି ତାରେ ଆମକୁ କଲ୍ କରିଛନ୍ତି। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଗୋଧିଟା ନ ମାରି ଆମକୁ କଲ୍ କରି ଡକେଇଥିବାରୁ। ମାଉସୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ଚାଲନ୍ତୁ, ଭଲ ଭଲ ଗୋଧିଟାକୁ ରେସ୍କ୍ୟୁ କରିବା, ତାକୁ ନେଇ ଗୋଟେ ଛାଡ଼ିବା, ଚାଲନ୍ତୁ। ଆପଣମାନେ ସମସ୍ତେ ମାଉସୀଙ୍କ ମୁହଁରୁ ଶୁଣିଲେ, ସିଏ ଯେତେବେଳେ କାଠ ଆଡ଼ିବାକୁ ଯାଇଛନ୍ତି ତ ଗୋଧିଟାକୁ ଦେଖିଛନ୍ତି, ଭୟଭୀତ ହେଇକି ଆମକୁ କଲ୍ କରିଥିଲେ। ତ ଆମେ ଆସିକି ଜାଗା ମୁଣ୍ଡରେ ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ସେଇ ଲାଟ୍ରିନ୍ ଘର। ତ ସେ ୟୁଜ୍ କରୁନାହାନ୍ତି, ଏଠି କାଠ ଫାଠ ଗଦେଇକି ରଖିଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଗୋଧିଟି ଏଠି ଆରାମସେ ବସିଛି, ଶୋଇଛି। ତ ଡରିକି ପୁରା ଇଏ ହେଇକି ଅଛି ଗୋଧିଟି। ତ ଚାଲନ୍ତୁ ତାକୁ ରେସ୍କ୍ୟୁ କରିବା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖିଦିଅନ୍ତୁ।
ମାଡ଼ି ଦଉନା ନହେଲେ ବାଡ଼ିରେ।
ଧଇଲ ନା ପଳେଇଲା?
ଅଛି ଏଇଠି।
ଯିବ କୁଆଡ଼େ, ସେ ଯିବନି।
ରେ କେତେ ଟିକେ ବୁଲିକି କାମୁଡ଼ି ଦବନି?
ଲାଇଟ୍ ଟର୍ଚ ଯାଇଛି।
କେତେ ଶୋଉଛି, କେତେ ପଉଛି କିରେ ଭିତରେ କିରେ?
ଗୋଟେ ବନ୍ଧୁ ଦେଖିଲା। ତେବେ କାଲି
ତ ଆପଣମାନେ ସମସ୍ତେ ଦେଖୁଥିବେ, ମୁଁ ଗୋଧିଟାକୁ ବର୍ତ୍ତମାନ ଧରି ନେଇଛି। ତ ସିଏ ସେ କାଠ ଭିତରକୁ ପଶି ଯାଉଛି।
ସବୁବେଳେ ଏଇଠି ରହୁଛି।
ତ ଗୋଧିଙ୍କର ନଖ ବହୁତ ବଡ଼ ବଡ଼ ହୋଇଥାଏ, ସେ ନଖରେ ରାମ୍ପି ପକେଇଥାନ୍ତି। ସେ ଜାବିକି ଧରିଛି କାଠକୁ, ଟୋଟାଲି ଆସୁନି। ଆପଣମାନେ ଦେଖୁଥିବେ, ଯେତେ ମୁଁ ଭିଡ଼ୁଛି ସେ ଭିତରକୁ ପଶି ପଶି ଯାଉଛି। ତ ଗୋଧି ଆଦୌ ବିଷାକ୍ତ ନୁହଁ। ଆପଣମାନେ ଶୁଣିଥିବେ ଗୋଧି ନାଁରେ କେତେ ମିଛ କଥା ଅଛି, କିନ୍ତୁ ସେ ଆଦୌ ବିଷାକ୍ତ ନୁହଁ। ଗୋଧି ଯଦି ଆପଣମାନେ କାମୁଡ଼ୁଛି ତାହେଲେ ଆଦୌ ଭୟଭୀତ ହେବେନି। ଗୋଧି କାମୁଡ଼ିଲେ କିଛି ବି ହେଇନଥାଏ, ଖାଲି ଗୋଟେ ଟିଟି ଇଞ୍ଜେକ୍ସନ୍ ନେଇଯିବେ ଗୋଧି କାମୁଡ଼ିଲେ, କାରଣ ସେ ଜାଗାଟା ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। ସିଏ ହେଉଛନ୍ତି ମାଂସାଶୀ ଜୀବ, ପଚାସଢ଼ା ମାଂସ ଖାଇକି ସେ ବଞ୍ଚିଥାନ୍ତି। ତ ତାଙ୍କ ଦାନ୍ତରେ କେତେ ବ୍ୟାକ୍ଟେରିଆ ଥିବ, ସେଥିପାଇଁ ଗୋଟେ ଟିଟି ଇଞ୍ଜେକ୍ସନ୍ ନେଇଯିବେ। ତ ଇଂଲିଶ ନାଁ ହେଉଛି ମନିଟର ଲିଜାର୍ଡ଼, ଯିଏକି 4ରୁ 5 ଫୁଟ ବଡ଼ ବଡ଼ ହୋଇଥାନ୍ତି। ତ ଏଇଟା ଛୋଟ ସାଇଜ୍ଟା ଅଛି, ତାକୁ ମୁଁ ଧରି ନେଇଛି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ତାକୁ ନେଇକି ଗୋଟେ ବ୍ୟାଗ୍ରେ ପ୍ୟାକିଂ କରିଦେବା ସୁରକ୍ଷିତର ସହିତ। ତ ପୁରା କେମିତି ସିଏ ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ, ପୁରା କଳା ହେଇକି।
ଆଉ ଧରିବେନି ଆଉ କଣ ଛାଡ଼ିବେ? ଯାଇଛନ୍ତି ଧରିବା ପାଇଁ, ଛାଡ଼ିବା ପାଇଁ ନୁହଁ।
ପଳେଇଲା।
ଦେଖେଇବା?
ଦେଖେଇବନି।
ଆଉ ତାଙ୍କ ଘରେ, ତମ ଘରେ ଗୋଧି ବାହାରି ଯିବା।
ଆମ ଘରେ।
ଆଉ ଭିଡ଼ିଓଟା କେମିତି ହବ ପୁଣି?
ହଁ, କର, ଚାଲୁ ଚାଲୁ।
ତ ଆପଣମାନେ ଦେଖୁଥିବେ ଗୋଧିଟାକୁ ମୁଁ କିଭଳିଆ ଧରିଛି, ତା ଲାଞ୍ଜକୁ ଧରିଛି, ସେ ପୁରା ଶାନ୍ତ ହେଇକି ଅଛି, ତ କିଛି କାହିଁ ହେଉନି। ତ କ'ଣ ଗୋଟେ ଖାଇ ଦେଇଛି ବୋଧେ, ତା ପେଟ ଫୁଲିକି ଅଛି। ତ ଗୋଧି ଯେତେବେଳେ ଘରେ ପଶୁଛି ତାକୁ ମାରିବା ଆଦୌ ଦରକାର ନାହିଁ। ଆମକୁ କଲ୍ କରି ଆମେ ଆସିକି ପହଞ୍ଚିଯିବୁ। ଗୋଧି ବି ମଣିଷକୁ ବହୁତ ଡରନ୍ତି, ସେ ମଣିଷକୁ ଦେଖିଲା ମାତ୍ରେ ରକେଟ୍ ହେଇକି ପଳେଇବେ। ତ ଆପଣମାନେ ଆକୁ ମାରି ଜମାରୁ ମାରିବେନି, କୌଣସି ଜୀବଜନ୍ତୁକୁ ମାରିବେନି। ଘରେ ପଶୁ ଯଦି ଆମକୁ କଲ୍ କରିବେ, ତଳେ ନମ୍ବର ଦିଆହେଇଛି, ଆମେ ତୁରନ୍ତ ଆସିକି ପହଞ୍ଚିକି ତାକୁ ଉଦ୍ଧାର କରିବୁ। ତ ଆପଣମାନେ ଗୋଧିଟିକି ଭଲ ଭାବରେ ଦେଖିପାରୁଥିବେ, ବେଶୀ ବଡ଼ ନାହିଁ, ମିଡ଼ିଲ୍ ସାଇଜ୍ ଗୋଧିଟି ଅଛି। ତ ତା ନଖ ବହୁତ ବଡ଼ ବଡ଼ ହେଇଥାଏ।
ଆଉ କିଙ୍ଗ କୋବ୍ରା ପଡୁନାହାନ୍ତି ଭାବୁଡେ ନା?
ଏ ପୁରା ପୁରା।
ଏ ସିଡ଼ି ଗୋଟେ ଗୋଡା ସାପ ଅଛି, ନେଇଯିବ।
ଏ ଭାଇ, ପାଇବନି। ଆମ ଏଇ ନଦୀ କୂଳେ ଗୋଟେ ବଡ ସାପଟେ ଅଛି, ତାକୁ ପଥରରେ ପଶି ଯାଉଛି।
ଚାଲ ଧନ, ଚା ଭିତରେ ଚା।
ଯାହାରି ଯାହାରି।
ଆପଣମାନେ ଦେଖିଲେ ଗୋଧିଟାକୁ ବର୍ତ୍ତମାନ ଗୋଟେ ବସ୍ତା ଭିତରେ ପୂରେଇ ଦେଇଛି। ତ ତାକୁ ନେଇ ଗୋଟେ ଭଲ ଜାଗାରେ ଛାଡ଼ିଦେବୁ। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, କେଉଁଠି ନେଇକି ଛାଡ଼ୁଛୁ ଆମେ ଦେଖନ୍ତୁ। ତ ଫାଇନାଲ୍ ଦେଖୁଛନ୍ତି, ଗୋଧିଟାକୁ ନେଇ ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛି। ତାକୁ ଏଠି ରିଲିଜ୍ କରିଦେବୁ। ଏଇଟା ହେଉଛି ଗୋଟେ ବଢ଼ିଆ ଜାଗା। ଗୋଧି ଧରା ହେଲା, ଆପଣମାନେ ଦେଖୁଥିଲେ ପୁରା କାଠ ଫାଠ ଗଦା ହେଇଥିଲା, ତ ସେଇଠି ଗୋଧିଟା ପଶିକି ଥିଲା। ତ ବେଶୀ ବଡ଼ ନାହିଁ, ଛୋଟ ମିଡ଼ିଲ୍ ସାଇଜ୍ର ଗୋଧିଟା ଅଛି। ତ ତା ଇଂଲିଶ ନାଁ ହେଉଛି ମନିଟର ଲିଜାର୍ଡ଼, ଯାହାକି ଆଦୌ ବିଷାକ୍ତ ନୁହଁ। ତ ଇଏ ଯେତେବେଳେ କାମୁଡ଼ୁଛି, ଆପଣମାନେ କିଛି ବି ବ୍ୟସ୍ତ ହେବାର ଦରକାର ନାହିଁ, ଖାଲି ଗୋଟେ ଟିଟି ଇଞ୍ଜେକ୍ସନ୍ ନେଇଯିବେ, କାରଣ ଇଏ ମାଂସାଶୀ ଜୀବ, ତା ପାଟିରେ କେତେ ବ୍ୟାକ୍ଟେରିଆ ଥାଏ। ତ ଚାଲନ୍ତୁ ତାକୁ ଏଠି ଛାଡ଼ିଦେବା। ପୁଣି ଥରେ କହିଦେଉଛି, ଗୋଧି ଆଦୌ ବିଷାକ୍ତ ନୁହଁ, କାମୁଡ଼ିଲେ କିଛି ବି ହେବନି। ଆପଣମାନେ ଭୟଭୀତ ଆଦୌ କରିବେନି ଜମାରୁ। ଯା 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 ଯା, ସେ କର, ଯା ସେ ଯା ଯା, ସେ କର ଯା। ତ ଆପଣମାନେ ସମସ୍ତେ ଦେଖିଲେ, ଗୋଧିଟି ଆରାମସେ ତା ଜାଗାକୁ ପଳେଇଲା। ତ ଗୋଧି ଥିଲା, ଆଦୌ ବିଷାକ୍ତ ନୁହଁ। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।